ଆସନ୍ତୁ ଆଜି ଷ୍ଟାଟିଷ୍ଟିକାଲ ମେକାନିକ୍ସ ବିଷୟରେ କଥା ହେବା। ହୁଏତ ନାଁଟା ଟିକେ ଜଟିଳ ଲାଗୁଥିବ, କିନ୍ତୁ ଏହା ଏମିତି ଏକ ବିଜ୍ଞାନ ଯାହା ଆମ ଚାରିପାଖରେ ଘଟୁଥିବା ସବୁଠୁ ଗଭୀର ପ୍ରଶ୍ନର ଉତ୍ତର ଦେଇଥାଏ।
କେବେ ଭାବିଛନ୍ତି, କିଛି ଜିନିଷ କାହିଁକି ସବୁବେଳେ ଗୋଟିଏ ହିଁ ନିର୍ଦ୍ଦିଷ୍ଟ ଉପାୟରେ ଘଟେ?
ଆଉ କିଛି ଜିନିଷ କାହିଁକି ଆଦୌ ସମ୍ଭବ ହିଁ ନୁହେଁ? ଏହି ସାଧାରଣ ପ୍ରଶ୍ନ ପଛରେ ହିଁ ଷ୍ଟାଟିଷ୍ଟିକାଲ ମେକାନିକ୍ସର ପୂରା ରହସ୍ୟ ଲୁଚି ରହିଛି।
ଆଚ୍ଛା, ଗୋଟେ ସରଳ ଉଦାହରଣ ନେବା। ଭାବନ୍ତୁ, ଗୋଟେ କପ୍ ଗରମ ଚା ଟେବୁଲ ଉପରେ ରଖାହେଇଛି। କିଛି ସମୟ ପରେ କ'ଣ ହେବ? ସିଧା କଥା, ଥଣ୍ଡା ହେଇଯିବ। ଏଟା ତ ସ୍ୱାଭାବିକ, ଠିକ୍ ନା? କିନ୍ତୁ କେବେ ଏହାର ଓଲଟା ଦେଖିଛନ୍ତି? ମାନେ ଗୋଟେ ଥଣ୍ଡା ପାଣି ଗ୍ଲାସ୍ ନିଜେ ନିଜେ ଗରମ ହେଇଗଲା? ନା, ଏମିତି ତ କେବେ ହୁଏନି। ଲାଗୁଛି ଯେମିତି ଏହା ଅସମ୍ଭବ। କିନ୍ତୁ ପ୍ରଶ୍ନ ହେଉଛି, କାହିଁକି?
ସେହି ଚା କପ୍ର ଉତ୍ତର ପାଇବାକୁ ହେଲେ ନା, ଆମକୁ ଟିକେ ଗଭୀରକୁ ଯିବାକୁ ପଡ଼ିବ, ସେହି କପ୍ ଭିତରେ ଥିବା କୋଟି କୋଟି କଣିକାର ଦୁନିଆ ଭିତରକୁ। ଆମେ ଯାହା ଉପରୁ ଦେଖୁ, ସେଇଟା ହେଉଛି ମ୍ୟାକ୍ରୋସ୍କୋପିକ୍ ଜଗତ, କିନ୍ତୁ ପ୍ରକୃତ ଖେଳ ତ ଚାଲିଥାଏ ଏକଦମ ସୂକ୍ଷ୍ମ, ମାନେ ମାଇକ୍ରୋସ୍କୋପିକ୍ ସ୍ତରରେ।
ତେବେ ଏହାକୁ ଦେଖିବାର ଦୁଇଟା ଅଲଗା ଅଲଗା ଦୃଷ୍ଟିକୋଣ ଅଛି। ଗୋଟେ ହେଲା ଥର୍ମୋଡାଇନାମିକ୍ସ, ଯିଏ କେବଳ ବାହାରୁ ଦେଖେ, ମାନେ ମୋଟ ଉପରେ ଶକ୍ତି କେତେ, ଆୟତନ କେତେ, ବାସ୍। କିନ୍ତୁ ଷ୍ଟାଟିଷ୍ଟିକାଲ ମେକାନିକ୍ସ ଆହୁରି ଗଭୀରକୁ ଯାଏ। ସେ ଜାଣିବାକୁ ଚାହେଁ ଯେ ପ୍ରତ୍ୟେକ କଣିକା ପ୍ରକୃତିରେ କ'ଣ କରୁଛି।
କିନ୍ତୁ ଏଠି ଗୋଟେ ବଡ଼ ସମସ୍ୟା ଅଛି। ଗୋଟିଏ ସିଷ୍ଟମରେ ଥିବା କୋଟି କୋଟି କଣିକାକୁ ଗୋଟିଏ ଗୋଟି କରି ଟ୍ରାକ୍ କରିବା, ସତ କହିବାକୁ ଗଲେ ଏହା ଅସମ୍ଭବ। ତେବେ ବୈଜ୍ଞାନିକମାନେ କ'ଣ କରନ୍ତି? କେମିତି ଏହାର ସମାଧାନ ବାହାର କରନ୍ତି?
ଏଇଠି ହିଁ ଗୋଟେ ବହୁତ ଚତୁର ଉପାୟ କାମରେ ଆସେ, ସମ୍ଭାବନା ବା ପ୍ରୋବାବିଲିଟି। ପ୍ରତ୍ୟେକ କଣିକାକୁ ଅଲଗା ଅଲଗା ଟ୍ରାକ୍ କରିବା ବଦଳରେ ବୈଜ୍ଞାନିକମାନେ ସବୁ ପ୍ରକାରର ସମ୍ଭାବ୍ୟ ଅବସ୍ଥାକୁ ଗଣିବା ଆରମ୍ଭ କଲେ।
ଏହାକୁ ବୁଝିବା ପାଇଁ ଚାଲନ୍ତୁ ଏକ ମୁଦ୍ରା ଟସ୍ର ଉଦାହରଣ ନେବା। ଧରାଯାଉ ଚାରିଟି ମୁଦ୍ରା ଏକା ସାଙ୍ଗରେ ଟସ୍ କରାଗଲା। ଦୁଇଟି ହେଡ୍ ଓ ଦୁଇଟି ଟେଲ୍ ଆସିବା, ଏଇଟା ହେଉଛି ଗୋଟେ ମ୍ୟାକ୍ରୋଷ୍ଟେଟ୍, ମାନେ ବଡ଼ ଚିତ୍ର। କିନ୍ତୁ ଏହି ଫଳାଫଳ ପାଇବା ପାଇଁ ଦେଖନ୍ତୁ, ଛଅ ପ୍ରକାରର ଅଲଗା ଅଲଗା ଉପାୟ ଅଛି, HTT, HT, HT ଏମିତି। ଏହି ପ୍ରତ୍ୟେକ ଛୋଟ ଛୋଟ ଉପାୟକୁ ହିଁ ମାଇକ୍ରୋଷ୍ଟେଟ୍ ବା ସୂକ୍ଷ୍ମ ଅବସ୍ଥା କୁହାଯାଏ।
ଏବେ ଟିକେ ଚିନ୍ତା କରନ୍ତୁ, ଚାରିଟା ଯାକ ହେଡ୍ ପଡ଼ିବାର କେତେ ଉପାୟ ଅଛି? କେବଳ ଗୋଟିଏ। କିନ୍ତୁ ଦୁଇଟି ହେଡ୍ ଆଉ ଦୁଇଟି ଟେଲ୍ ଆସିବାର ଛଅଟି ଉପାୟ ଅଛି। ତେଣୁ ସ୍ୱାଭାବିକ ଭାବେ ଯେଉଁ ଫଳାଫଳର ଯେତେ ବେଶୀ ମାଇକ୍ରୋଷ୍ଟେଟ୍ସ, ତାହା ଘଟିବାର ସମ୍ଭାବନା ସେତେ ଅଧିକ।
ଆଉ ଜାଣିଛନ୍ତି, ଏଇ ପୂରା ଆଇଡିଆକୁ ମହାନ ବୈଜ୍ଞାନିକ ଲୁଡୱିగ్ ବୋଲ୍ଟଜମ୍ୟାନ୍ ଗୋଟିଏ ଛୋଟ କିନ୍ତୁ ବହୁତ ଶକ୍ତିଶାଳୀ ସମୀକରଣରେ ବାନ୍ଧି ଦେଇଥିଲେ, S is equal to K ln omega। ଏଠି ଯୋଉ ଓମେଗା ଅଛି ନା, ସେଇଟା ହେଉଛି ସେହି ମାଇକ୍ରୋଷ୍ଟେଟ୍ସର ସଂଖ୍ୟା, ଆଉ S ହେଉଛି ଏଣ୍ଟ୍ରପି। ଏଣ୍ଟ୍ରପିକୁ ଆମେ ସରଳ ଭାଷାରେ ଗୋଟେ ସିଷ୍ଟମର ବିଶୃଙ୍ଖଳା ବୋଲି କହିପାରିବା। ସିଧାସଳଖ କହିବାକୁ ଗଲେ, ଯେତେ ଅଧିକ ଉପାୟରେ ଗୋଟେ କାମ ହେଇପାରିବ, ସେତେ ଅଧିକ ଏଣ୍ଟ୍ରପି, ଆଉ ସେଇ ଅବସ୍ଥାକୁ ଯିବାର ସମ୍ଭାବନା ବି ସେତେ ବେଶୀ।
ହେଲେ କାହାଣୀ ଏତିକିରେ ସରିନି। ଯେତେବେଳେ ଆମେ କ୍ୱାଣ୍ଟମ୍ ଦୁନିଆ ଭିତରକୁ ପଶିବା, ଏହି ଗଣିବାର ନିୟମ ସବୁ ପୂରାପୂରି ବଦଳିଯାଏ, କାରଣ ସବୁ କଣିକା ସମାନ ଭାବେ ତିଆରି ହୋଇନାହାନ୍ତି।
ଦେଖନ୍ତୁ, କ୍ଲାସିକାଲ ଫିଜିକ୍ସରେ ଆମେ ଭାବୁ ଯେ ପ୍ରତ୍ୟେକ କଣିକା ଅଲଗା, ଆମେ ତାଙ୍କୁ ଚିହ୍ନିପାରିବା। କିନ୍ତୁ କ୍ୱାଣ୍ଟମ୍ ମେକାନିକ୍ସ କୁହେ ନା, ସମାନ ପ୍ରକାରର କଣିକାଗୁଡ଼ିକ ଏତେ ସମାନ ଯେ ସେମାନଙ୍କ ଭିତରେ ଫରକ କରିବା ଅସମ୍ଭବ।
ଏଇ କ୍ୱାଣ୍ଟମ୍ ଦୁନିଆରେ ପ୍ରଥମ ପ୍ରକାରର କଣିକା ହେଉଛନ୍ତି ବୋସନ୍। ଏମାନଙ୍କୁ ଆପଣ ଗୋଟେ ପାର୍ଟିର ଜୀବନ ବୋଲି ଭାବିପାରିବେ। ଏମାନେ ବହୁତ ସାମାଜିକ।
ବୋସନମାନଙ୍କର ଏକ ଖାସ୍ ଗୁଣ ଅଛି। ସେମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିୟମକୁ ଆଦୌ ମାନନ୍ତି ନାହିଁ। ଏହାର ଅର୍ଥ ହେଲା, ଯେତେ ଇଚ୍ଛା ସେତେ ବୋସନ ଏକା ସାଙ୍ଗରେ ଗୋଟିଏ ହିଁ ଜାଗାରେ, ଗୋଟିଏ ହିଁ କ୍ୱାଣ୍ଟମ୍ ଅବସ୍ଥାରେ ବେଶ ଆରାମରେ ରହିପାରିବେ। ସେଥିପାଇଁ ଏମାନଙ୍କ ଭିତରେ ଗଭୀର ବନ୍ଧୁତ୍ୱ ଅଛି ବୋଲି କୁହାଯାଏ।
ଯଦି ସୁଯୋଗ ମିଳେ, ତେବେ ସବୁ ବୋସନ୍ ଗୋଟିଏ ଜାଗାରେ ଏକାଠି ହୋଇଯିବେ। ସେମାନେ ସବୁବେଳେ ସବୁଠାରୁ କମ୍ ଶକ୍ତି ସ୍ତରରେ ଏକାଠି ରହିବାକୁ ହିଁ ପସନ୍ଦ କରନ୍ତି। ସେମିତି ଯେମିତି ସେମାନଙ୍କୁ ଏକାଠି ରହିବାକୁ ବହୁତ ଭଲ ଲାଗେ।
ଏବେ ଆସନ୍ତୁ ଦେଖିବା ଦ୍ୱିତୀୟ ପ୍ରକାରର କଣିକାକୁ, ଫର୍ମିଅନ୍। ଯଦି ବୋସନ୍ମାନେ ସାମାଜିକ, ତେବେ ଫର୍ମିଅନ୍ମାନେ ହେଉଛନ୍ତି ତାର ଠିକ୍ ଓଲଟା, ଏକଦମ ଏକାକୀ। ସେମାନଙ୍କ ପାଇଁ ବନ୍ଧୁତ୍ୱ ବୋଲି କିଛି ନଥାଏ।
କାରଣ ଫର୍ମିଅନ୍ମାନେ ପାଉଲିଙ୍କ ଅପବର୍ଜନ ନିୟମକୁ ବହୁତ କଡ଼ାକଡ଼ି ଭାବେ ପାଳନ କରନ୍ତି। ଆଉ ଏହି ନିୟମ କହେ, ଦୁଇଟି ସମାନ ଫର୍ମିଅନ୍ କେବେ ବି କୌଣସି ବି ପରିସ୍ଥିତିରେ ଗୋଟିଏ କ୍ୱାଣ୍ଟମ୍ ଅବସ୍ଥାରେ ଏକା ସାଙ୍ଗରେ ରହିପାରିବେ ନାହିଁ।
ତେଣୁ ଯେତେବେଳେ ଫର୍ମିଅନ୍ମାନେ ଶକ୍ତି ସ୍ତରରେ ପ୍ରବେଶ କରନ୍ତି, ସେମାନେ ଧାଡ଼ି ବାନ୍ଧି ଗୋଟିଏ ପରେ ଗୋଟିଏ ସ୍ତର ପୂରଣ କରନ୍ତି। ପ୍ରଥମଟି ସବୁଠାରୁ ତଳେ, ଦ୍ୱିତୀୟଟି ତା ଉପରେ, ତାପରେ ତୃତୀୟଟି, ଏମିତି। କେହି କାହା ସହିତ ନିଜର ଜାଗା ବାଣ୍ଟିବାକୁ ରାଜି ନୁହନ୍ତି।
ତ ଏହି ସୂକ୍ଷ୍ମ କଣିକାମାନଙ୍କର ସାମାଜିକ କିମ୍ବା ଏକାକୀ ସ୍ୱଭାବର ଆମ ଦୁନିଆ ଉପରେ କି ପ୍ରଭାବ ପଡ଼େ? ଏହି ଛୋଟ ଛୋଟ ନିୟମ ଆମ ବଡ଼ ଦୁନିଆ ପାଇଁ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ?
କେବେ ଭାବିଛନ୍ତି, ଆମେ ଯେଉଁ ଦୁନିଆରେ ରହୁଛୁ ତାହା ଏତେ ସ୍ଥିର ଆଉ ଏତେ ମଜବୁତ କାହିଁକି?
ଏହାର ଶ୍ରେୟ ଯାଉଛି ସେହି ଏକାକୀ ଫର୍ମିଅନ୍ମାନଙ୍କୁ। ସେମାନଙ୍କର ସେହି ପାଉଲିଙ୍କର ନିୟମ ମାନିବା ଯୋଗୁଁ ହିଁ ପଦାର୍ଥର ଏକ ଗଠନ ଅଛି। ଇଲେକ୍ଟ୍ରନ୍ଗୁଡ଼ିକ, ଯାହାକି ଫର୍ମିଅନ୍, ସେମାନେ ପରମାଣୁ ଭିତରେ ନିଜ ନିଜ କକ୍ଷରେ ରହନ୍ତି। ଆଉ ଏହି କାରଣରୁ ହିଁ ପଦାର୍ଥ କଠିନ ହୁଏ ଆଉ ଆମେମାନେ ଚଟାଣ ଭେଦ କରି ତଳକୁ ଖସି ପଡ଼ୁନାହୁଁ।
ଆଉ ହଁ, ସେହି ସାମାଜିକ ବୋସମାନଙ୍କୁ ବି ଭୁଲିଗଲେ ଚଳିବନି। ସେମାନଙ୍କର ଏକାଠି ରହିବାର ସେହି ଅଦ୍ଭୁତ ସ୍ୱଭାବ ଯୋଗୁଁ ହିଁ ଲେଜର ଏବଂ ସୁପରଫ୍ଲୁଇଡ୍ ପରି ଆଶ୍ଚର୍ଯ୍ୟଜନକ ଜିନିଷ ସମ୍ଭବ ହୋଇପାରିଛି। ଏହି ସବୁ କ୍ଷେତ୍ରରେ ଲକ୍ଷ ଲକ୍ଷ କଣିକା ଗୋଟିଏ ଟିମ୍ ପରି ଏକା ସାଙ୍ଗରେ କାମ କରନ୍ତି।
ତେବେ ଚାଲନ୍ତୁ, ଆମର ସେହି ପ୍ରଥମ ପ୍ରଶ୍ନକୁ ଫେରିବା। ସେହି ଗରମ ଚା କପ୍ କାହିଁକି ଥଣ୍ଡା ହୁଏ? ଉତ୍ତର ହେଉଛି, ବିଶ୍ୱବ୍ରହ୍ମାଣ୍ଡର ଗରମ କି ଥଣ୍ଡା ପ୍ରତି କୌଣସି ପସନ୍ଦ ନାହିଁ। ଏହା କେବଳ ସମ୍ଭାବନାର ଖେଳ। ଗୋଟେ ସିଷ୍ଟମ ସବୁବେଳେ ତାର ସବୁଠାରୁ ସମ୍ଭାବ୍ୟ ଅବସ୍ଥାକୁ ଯିବାକୁ ଚେଷ୍ଟା କରେ, ଆଉ ଥଣ୍ଡା ହେବା ଅବସ୍ଥାରେ ଏତେ ଅଧିକ ମାଇକ୍ରୋଷ୍ଟେଟ୍ସ ଅଛି ଯେ ସେହି ଦିଗରେ ଯିବା ଛଡ଼ା ଆଉ କୌଣସି ରାସ୍ତା ନାହିଁ।
ଶେଷରେ ଗୋଟେ କଥା କହୁଛି। ତେବେ କ'ଣ ଆମେ ଆମ ଚାରିପାଖରେ ଯାହା କିଛି ବି ଦେଖୁଛୁ, ଯାହାକୁ ଆମେ ସ୍ୱାଭାବିକ ବୋଲି ଧରିନେଇଛୁ, ତାହା କ'ଣ କେବଳ ଏକ ବ୍ରହ୍ମାଣ୍ଡୀୟ ସମ୍ଭାବନାର ଖେଳ?